ଆସନ୍ତୁ ନଜର ପକାଇବା ଆଜି ଏକ ନୂଆ ମୁଭିର ଖାସ୍ ନ୍ୟୁଜ୍ ଉପରେ। ଆସୁଅଛି ନୂଆ ଅପକମିଂ ମୁଭି ଜୋରକା ଝଟକା। ଦୀପକ ଏବଂ ପିଙ୍କି ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ପ୍ରଥମେ ଦେଖିବାକୁ ମିଳିଥିଲା ଓଡ଼ିଆ ସିନେମା ସପନର ନାୟିକାରେ। ଏକ୍ସେଲ ମୁଭିଜ୍ ବ୍ୟାନରର ତଥା ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜିତ ଏହି ଫିଲ୍ମଟି ଦର୍ଶକଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଥିଲା। ବର୍ତ୍ତମାନ ଏହି ଯୋଡ଼ିକୁ ଦେଖିବାକୁ ମିଳିବ ଆଉ ଏକ ନୂଆ ସିନେମାରେ, ଯେଉଁ ସିନେମାର ନାଁ ରହିଛି ଜୋରକା ଝଟକା, ଯାହା ରବୀନ୍ଦ୍ର ପଣ୍ଡାଙ୍କ ନିବେଦିତ, ଯାହାର ମିଳିତ ପ୍ରଯୋଜନା ଅଛନ୍ତି ଶିବାନୀ ବେହେରା ଏବଂ ଅଶୋକ କୁମାର ବେହେରା। ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳୁଛନ୍ତି ପିନୁ ନାୟକ। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରର କିଛି ଝଲକ।